ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ବହୁତ ଦିନ ପରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମଝିରେ 2 ଦିନ ଭିଡ଼ିଓ ଛାଡ଼ି ପାରିଲିନି, କାହିଁକିନା ଦେହଟା ଟିକେ ଖରାପ ଥିଲା। ଏବେ ବି ସତେ ମୋତେ ଛାଡ଼ିନି, ମାନେ ଥଣ୍ଡା ଛାଡ଼ିନି, ଜ୍ୱର ଛାଡ଼ି ଯାଇଛି, ଥଣ୍ଡା ଛାଡ଼ିନି। ଆଉ ମୋ ଭଏସ୍ ବି ଜାଣିପାରୁଥିବେ, ମୋ ଟୋନ୍ ଟିକେ ବସିଯାଇଛି ଟିକେ। ତ ଆଡ଼ଜଷ୍ଟ କରିଦେବେ, ଯଦି ସାଉଣ୍ଡ ଟିକେ କ'ଣ ହେଉଥିବ ତାହେଲେ ଆଡ଼ଜଷ୍ଟ କରିଦେବେ। କିନ୍ତୁ ଏବେ ମୋ ଛାତ ଉପରେ ଅଛି। ମୋ ଏଇଟା ମାନେ ମୋର ଗୋଟେ ଫେଭରେଟ୍ ଜାଗା ଗଲେ, ମାନେ ଏଇଠି ମୋର ପ୍ରାୟ ଟାଇମ୍ ଇଣ୍ଟ୍ରୋ ଏଇଠି ସୁଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଇଣ୍ଟ୍ରୋଟେ ବନା ହେଇଛି, ସେଇଟା ଦେଖିକି କହିବେ କେମିତି ଲାଗୁଛି। ଏବେ ଦେଖନ୍ତୁ ଇଣ୍ଟ୍ରୋଟା, ଦେଖି ସାରିକି କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି ସେ ଇଣ୍ଟ୍ରୋଟା। ଆଉ ମୁଁ ଟ୍ରାଏ କରୁଛି ଜଲ୍ଦି ମୋ ଦେହଟା ଟିକେ ରିକଭର୍ ହେଇଯାଉ, ତ ଆମର ପୁଣି ରେଗୁଲାର ବ୍ଲଗ୍ ଆସିବ, ଯେମିତି ଆଗରୁ ଆସୁଥିଲା ଏବେ ସେମିତି ଆସିବ। ଏବେ ଟିକେ 2 ଦିନ ଗ୍ୟାପ୍ କରିଦେଇଥିଲି, କାହିଁକିନା ଦେହଟା ମୋର ଭଲ ଥିଲା। ମୁଁ କାଲି ରାତିରେ ଗୋଟେ ପୋଷ୍ଟ ବି ଦେଇଥିଲି, ଦେହଟା ଟିକେ ଭଲ ନାହିଁ, ହୁଏତ 2 3 ଦିନ ଯାକେ ଭିଡ଼ିଓ ଆସିପାରି ନ ଆସିପାରେ। ତ ଏବେ ମୁଁ ସୁଟ୍ କରୁଛି ଭିଡ଼ିଓ। ଏବେ ଟାଇମ୍ ଆସିକି ହେଇଗଲାଣି, ମୁଁ ଟିକେ ଦେଖିଦିଏ ଟାଇମ୍ କେଇଟା ହେଲାଣି। ତ ଦେଖିଦିଏ, ଛାତ ଉପରେ ସିନ୍ ଏମିତି ଅଛି। ଟାଇମ୍ ହେଇଗଲାଣି ଆସିକି 5ଟା 15। ତ ମୁଁ ଟିକେ ଝାଳ ଫାଳ ପୋଛିଦିଏ। ତ ଏମିତି କିଛି ଅଛି ଏକର ସିନ୍ କିଛି ଏମିତି ଅଛି ଏଇନା। ତ ବାକି ଚାଲ ଯିବା ଏଇନା ତଳକୁ, ତଳେ ଦେଖିବା କ'ଣ କେମିତି ସବୁ ସିନ୍ ଅଛି। ତ ଚାଲନ୍ତୁ ତଳକୁ ଯିବା, ତଳେ ଯାଇ ଦେଖାଉଛି। ତ ଫ୍ରେଣ୍ଡ, ସେଠି ୟାଙ୍କର ଚାଲିଛି ତାସ ଖେଳ।
ଏଇ ପକା ଟିକିରି ତୋର ହେଲା, ଏ ମୋର ଅଛି।
ତ ଫ୍ରେଣ୍ଡ, ସେଠି ଲାଇନ୍ ନାହିଁ, ଅନ୍ଧାର ପୁରା ତଳେ। ତ ଚାଲନ୍ତୁ ମୁଁ ବିଲ ଆଡ଼େ ଯାଇକି ଦେଖାଉଛି, କାହିଁକିନା ଏଠି କିଛି ଦେଖି ହେବନି, ଘରେ ଲାଇନ୍ ନାହିଁ, ଅନ୍ଧାର ପୁରା। ତ ଲାଇନ୍ କିନ୍ତୁ ଏବେକା ମୁଁ ଖାଲି ବାହାରର ସିନ୍ ଟିକେ ଦେଖେଇ ଦେଉଛି, କିନ୍ତୁ ଏବେ ଆଉ ଅଧିକ ଦେଖି ହେବନି, କାହିଁକିନା ଚାର୍ଜ ନାହିଁ ଫୋନ୍ରେ, 39% ଅଛି। ତ ଲାଇନ୍ ଆସୁ, ଫୋନ୍ଟା ଚାର୍ଜ କରିକି ତାପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଲାଇନ୍ ଆସିବିନି, ଫୋନ୍ ଫାନ୍ ଚାର୍ଜ ବାର୍ଜ କିଛି କରିନି। କିନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଟା ଫ୍ରେଣ୍ଡସ୍, ଏଠି ତାଳ ଥୋଇକି ଯାଇଛନ୍ତି ମେଞ୍ଚେଇ। କାହାକୁ କାହାକୁ ତାଳ ଖାଇବାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ, କାହାକୁ ଭଲ ଲାଗେ। ଏଇ ଦେଖ, ମେଞ୍ଚେ ଗୁଡ଼ିଏ ଥୋଇକି ଯାଇଛନ୍ତି। ଆଉ ଗୋଟେ ଜିନିଷ, ଏଇ ବାବାରେ, ଏଇଠୁ ଦେଖ, ଏଇ ଯଦି କ୍ଲିଅର ଆସୁଥିବ ଟିକେ ମୁଁ ଫୋକସ୍ କରେ, ପୁରା ହଲି ଯାଉଛି। ଯୋଉ ବିଶ୍ୱାସ କରନ୍ତୁ, ଏଠି ଭଅଁର ପ୍ରବଳ, 15-20ଟା ଭଅଁର। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ବାଡ଼ି ଆଡ଼କୁ। କିନ୍ତୁ ସର୍ବପ୍ରଥମେ ଚପଲ ଫପଲ ମାରିବା। ଆଉ ଏଠି ଲାଇନ୍ ନାହିଁ, କବାଟ ଫବାଟ ସବୁ ଦିଆ ହେଇଯାଇଛି, କବାଟଟାକୁ ଫିଟେଇ ଦେବା, କିନ୍ତୁ ଫୋନ୍ ଲାଇଟ୍ଟାକୁ ଏବେ ବନ୍ଦ କରିବା। ହେଇଗଲା ପୁଣି ଆଲୁଅ। ଏବେ ଚାଲ ଯିବା ଆମେ ବିଲ ଆଡ଼କୁ, କେତେ କ'ଣ ସବୁ କାମ ପ୍ରୋଗ୍ରେସ୍ ହେଇଛି ଦେଖିବା। ସର୍ବପ୍ରଥମେ ଏଠି ଅଧା ଆସିକି ଥୁଆ ହେଇଛି, ମୁଗ ଓପଡ଼ା ହେଇଥିଲା, ସେଠୁ ଆସିକି ଏଠି ଥୁଆ ହେଇଛି, ଆହୁରି ଓପଡ଼ା ହବ, ଆସିବ। ସେଇ ଚକ୍କରରେ ଦେହ ଖରାପ। ଆଉ ସେଇଠି ଯେଉଁ ନେଇକି ଆସିଲି ପସେଇକି, ସେ ଯେଉଁ ଧୂଳି ଗୁରା ଉଡ଼ିଲା, ନାକରେ ପଡ଼ିଲା, ଡଷ୍ଟ ଆଲର୍ଜି, ଥଣ୍ଡା ହେଇଗଲା। ଥଣ୍ଡା ହେଲା, ତାପରେ ତା ଉପରେ ଭାତ ଟିକେ ଖାଇଦେଲି, ଯେଉଁ ସେ ଜ୍ୱର ହେଇଗଲା ରାତିକି। କାଲି ରାତିରେ ମୁଁ ଯେଉଁ ପୋଷ୍ଟ ହେଇଥିଲି, ହୁଏତ ଆପଣ ଯିଏ ଦେଖିଥିବେ ସେ ଜାଣିଥିବେ ମୋ ଦେହଟା ଖରାପ ଥିଲା। ମୁଁ କାଲି ଲାଇଭ୍ ବି ଆସିନି। କାଲି ଲାଇଭ୍ ଭାବୁଥିଲି ଟିକେ କରିଥାନ୍ତି ବୋଲି, ଲାଇଭ୍ ବି ଆଉ କରିପାରିଲିନି, କାହିଁକିନା ଦେହଟା ଭଲ ନଥିଲା। ଚାଲ ମୁଁ ଦେଖାଉଛି ବିଲରେ କ'ଣ କେମିତି ଅଛି। ଆଉ ଏବେକାର ସିନ୍ କିନ୍ତୁ ଏମିତି ଅଛି ଆମ ପୋଖରୀ ଗୁଡ଼ା। ଆଉ ଏଠି ସାଁବାଳୁଆ ଭାଣୁ ଭାଣୁ ସାଁବାଳୁଆ ପୁରା। କିନ୍ତୁ ଯାହା କୁହ, ଏ ଜାଗାଟା ମସ୍ତ। କିନ୍ତୁ ଏ ଲେମ୍ବୁ ଗଛ ହେରିକା, ଏଇରେ ହେଟା ଲେମ୍ବୁ, ସେଟା ବି ଗୋଟେ ଲେମ୍ବୁ ଗଛ। ଆଉ ଏଠି ତୁଳସୀ ଗଛ ବି ମେଞ୍ଚେ ଅଛି, ତୁଳସୀ ଗଛ। ଆଉ ଏକର ସବୁ ଏଇ ଦେଖ, ଏମିତି ସିନ୍ ଅଛି କିଛି। ସୂର୍ଯ୍ୟ ଅସ୍ତ ହେବାକୁ ବାହାରିଲେଣି। ଚାଲ ଆମ ବିଲରେ ପହଞ୍ଚିକି ଦେଖାଉଛି ବିଲର ସିନ୍ କ'ଣ କେମିତି ଅଛି। ଏ ବାବା, ଏଇନା ପଡ଼ିଥାନ୍ତି। ଏଇଠି ଝୁଣ୍ଟିଲି, ସେ ଯେଉଁ ଉଞ୍ଚାଳିଆ ଦେଖାଯାଉଛି ସେଇଠି ଝୁଣ୍ଟିଲି। ତ ଚାଲ ବିଲରେ ପହଞ୍ଚିକି ଦେଖାଉଛି। ଆଉ ଏବେ ଆସି ପହଞ୍ଚିଗଲି ବିଲରେ। ଆଉ ବିଲରେ ପୁରା ମାନେ କ'ଣ କହିବି, ମସ୍ତ ସୁଲସୁଲିଆ ପବନ ଦେଉଛି। ଆଉ ତାପରେ ସେକରେ ସବୁ ଟ୍ରାକ୍ଟର ଗାଡ଼ି ହଳ କରୁଛି। ଆଉ ଏମିତି କିଛି ଆମର ବିଲର ସିନ୍ ଅଛି। ମୁଗ ବି ଓପଡ଼ା ହେଇକି ଅଧା ଥୁଆ ହେଇଛି ଏଠି, ଅଳ୍ପ ଓପଡ଼ା ହେଇଛି, କାହିଁକିନା।
ଏବେ ଟିକେ କାମ ଫାମ ରହୁଛି ସେ ବେଶୀ ଓପଡ଼ା ହେଇପାରୁନି, କିନ୍ତୁ ଅଳ୍ପ ଟିକେ ଓପଡ଼ା ହେଇକି ଓ ହେଇ ଥୁଆ ହେଇଛି, ସେଇ ଯାହା ଥୁଆ ହେଇଛି ମୁଁ ଦେଖାଉଛି ଯାଇକି। ଆଉ ଗାଡ଼ି ସେ ଚଷୁଛି। ତ ଏମିତି କିଛି ସବୁ ସିନ୍ ରହୁଛି ଆମ ବିଲର। ବାକି ଫ୍ରେଣ୍ଡସ୍, ଆଜି କୁଆଡ଼େ ଯାଇପାରୁନି, 2 ଦିନ ହେଲା କୁଆଡ଼େ ଯାଇନି ବୁଲିବା ପାଇଁ, କାହିଁକିନା ଦେହ ଖରାପ ଥିଲା, ତା ଉପରକୁ ଟିକେ ପ୍ରୋବ୍ଲେମ୍ ଥିଲା, ବୁଝିପାରୁଥିବେ କେଉଁ ପ୍ରୋବ୍ଲେମ୍ ଆଉ। ତ ସେଇଥିପାଇଁ କୁଆଡ଼େ ବେଶୀ ଯାଇପାରୁନି କି ବ୍ଲଗ୍ ବନେଇ ପାରୁନି। ଏଇ ଦେଖ, ଓପଡ଼ା ହେଇକି ଥୁଆ ହେଇଛି, ଆହୁରି ଏତିକ ଓପଡ଼ା ହେବା ବାକି ଅଛି। ବାକି ଓପଡ଼ା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ଓପଡ଼ା ହେଉଥିବ ସେତେବେଳେ ଦେଖେଇବି। ଆଜି ତ ଓପଡ଼ା ହେଇନି, କାଲି ସକାଳକୁ ଓପଡ଼ା ହେବ। ଦେହଟା ଟିକେ ଭଲ ହେଇଗଲେ ଓପାଡ଼ିବା। ଟିକେ ଉପର ନିଶ୍ୱାସ ପଡ଼ିଯାଉଛି ଯେ ଟିକେ ଡିପ୍ ବ୍ରିଥ୍ କରିବାକୁ ପଡ଼ୁଛି, ତେବେ ଯାଇକି କହିହେଉଛି କଥା, ନହେଲେ କଥା ହିଁ ବାହାରୁନି ପାଟିରୁ ଭଲସେ, ମାନେ ଅଣନିଶ୍ୱାସ ଲାଗୁଛି। ତାକୁ କ'ଣ କୁହନ୍ତି, ଉପର ନିଶ୍ୱାସ ଯେଉଁ ପଡ଼େ ସେଇଟା ମାନେ ଟିକେ ଅଧିକ ହେଇଯାଇଛି। ଆଉ ଯେହେତୁ ଡଷ୍ଟ ଆଲର୍ଜି, ତ ସେଇ ଚକ୍କରରେ ଏମିତି ହେଇଛି। ଆଉ ଗାଡ଼ି ହୋଇ ଦେଖ, ଗାଡ଼ି ସେଠି ଚାଷ କରୁଛି, ଓ ହେଇ ଗାଡ଼ି ଚାଷ କରୁଛି। ବାକି ଫ୍ରେଣ୍ଡସ୍, କାଲି ଆମେ ଯିବା ହେଉଛି କମ୍ପ୍ୟୁଟର କ୍ଲାସ୍ର ଫାଷ୍ଟ ଡେ ଅଛି, ଯିବି, ସେଟା ଦେଖେଇବି। କାହିଁକିନା ଆଡ଼ମିସନ୍ କଲାବେଳେ ମୁଁ ଦେଖେଇନି, କାହିଁକିନା ମୁଁ ଗାଡ଼ିରେ ପଳେଇଥିଲି, ସାଇକେଲ ନେଇକି ଯାଇଥିଲି, ଧୀରେ ଧୀରେ ଯାଇଥାନ୍ତି, ଦେଖେଇକି ଦେଖେଇକି ଯାଇଥାନ୍ତି। କିନ୍ତୁ ଗାଡ଼ିରେ ଯେଉଁ ଗଲି ମୁଁ ଏଥିରେ ଆଉ କିଛି ସୁଟ୍ ୱାଟ୍ କରିନି, କାହିଁକିନା ସେତେବେଳେ ଦେହଟା ଟିକେ ଖରାପ ଥିଲା। ଗାଡ଼ିରେ ପଳେଇଲି, ତରବରିଆ କାମ ସାରିଲି, ଆସିଲି, କିନ୍ତୁ ସେଇ ଚକ୍କରରେ ଆଉ ଦେଖେଇ ପାରିଲିନି। କିନ୍ତୁ ମୁଁ କାଲି ଯିବି, ଫାଷ୍ଟ କ୍ଲାସ୍ ଜଏନ୍ କରିବି, ମାନେ କରିକି ଆସିବି କ୍ଲାସ୍ଟା। ତ ସେତେବେଳେ ଆପଣଙ୍କୁ ପୁରା ମାନେ ଡିଟେଲ୍ସ ଦେଖେଇବି, କେଉଁଠିକି ଯାଉଛି, କେମିତି କ'ଣ ମାନେ ଜଏନ୍ କଲି। ତାପରେ ହେଉଛି ଆପଣ ବି ଯଦି କିଏ ଲୋକାଲରୁ ଦେଖୁଛ, କେମିତି କ'ଣ ଜଏନ୍ କରିବେ, ସବୁ ବତେଇବି କାଲିର ବ୍ଲଗ୍ରେ। ତ ସେଥିପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ତ ବାକି ଚାଲ, ଲାଇନ୍ ଆସୁ, ଫୋନ୍ଟାକୁ ଚାର୍ଜ କରିଦିଏ, ତାପରେ ଆମେ ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, କାହିଁକିନା ଫୋନ୍ରେ ଆଉ ଚାର୍ଜ ନାହିଁ। ମୁଁ ଅପେକ୍ଷା କରିଥିଲି ଲାଇନ୍ କେତେବେଳେ ଆସିବ, ଦେଖିଲାକୁ ଲାଇନ୍ ଆସିଲାନି, କିନ୍ତୁ ବ୍ୟାଟେରୀ ପରସେଣ୍ଟେଜ୍ ପୁରା ଲୋ ହେଇଗଲାଣି। ତ ଅପେକ୍ଷା କରିବା, ଲାଇନ୍ ଆସୁ, ଭିଡ଼ିଓକୁ ଆମେ ପୁଣି କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଦିନ ବେଳା ଦେଖାଉଥିଲି, ଦେଖା ହେଉନଥିଲା, ଏବେ ଏଇ ଦେଖନ୍ତୁ କେତେ ଗୁରେ ଏଇଠି ବସନ୍ତି ଭଅଁର ଗୁଡ଼ା। ଦେଖନ୍ତୁ, ମିନିମମ୍ 15ଟା ତଳକୁ ହେବେନି, 15ଟା ପରେ ହେବେ ପଛେ, 15 ତଳକୁ ହେବେନି। କେତେ ଗୁରେ ଅଛନ୍ତି ଏଇ ଦେଖ। ଏଇ ବା ଦେଖୁନୁ, ଲାଇଟ୍ ମାରୁଛି ଦେଖୁନୁ। ହଁ, ପୁଳେଇ ବା। ଏଠି ଆଉ ଏଠି ବି ଏଇ ଦି ଦିଟା ବଇଛନ୍ତି। ଏଇ ଇଏ ଦିଟା ଭଅଁର ହେଇ ବସନ୍ତି, ଛୋଟ ଛୋଟ, ଇଏ ବଡ଼ ବଡ଼, ବଡ଼ ବଡ଼। ତ ଫ୍ରେଣ୍ଡସ୍, ଏବେ ଆସି ହେଇଗଲାଣି, ଟାଇମ୍ ହେଲାଣି 9:30। ଆଉ ଫ୍ରେଣ୍ଡସ୍, ମୁଁ ମଝିରେ କିଛି ସୁଟ୍ କଲିନି, କାହିଁକିନା ଟିକେ ଦେହଟା ପୁଣି ଟିକେ ଖରାପ ଲାଗିଲା, ତେଣୁ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଫ୍ରେଣ୍ଡସ୍, ଏବେ ଛାତ ଉପରେ ଅଛି, ଏବେ ତ ପୁରା ଅନ୍ଧାର, ଏବେ ମୁଁ କ'ଣ ଦେଖେଇବି? ପୁରା ଏଇ ଏମିତି ସିନ୍ ଅଛି। ତଥାପି ଏଇ ଘରଟା ନା କାମ ଚାଲିଛି, କମ୍ପ୍ଲିଟ୍ ହେଇଗଲେ କହିବି। ଫ୍ରେଣ୍ଡସ୍, ଏବେ ଗୋଟେ ମାନେ ହେଉଛି ଯେଉଁ ବାହାଘର ହେଉଛି, ତା ସାର୍ଫି ଲାଇଟ୍ ପଡ଼ିଛି ଉପରେ, ଜାଣିନି ଦେଖାଯାଉଛି କି ନାହିଁ, ମୁଁ ଲାଇଟ୍ଟା ବନ୍ଦ କରି ଦେଖାଉଛି। ଯଦି ଦେଖା ହେଇଥିବ ଭଲ କଥା, ନହେଲେ ଏତେ ତ ଦେଖାଯାଉନି, ପାଖକୁ ଏତେ ଦେଖାଯାଉନି। ମୁଁ ଆଜି ବେଶୀ କୁଆଡ଼େ ଯାଇନି, ତ ଦେଖାଯିବ କ'ଣ ହେଉଛି ଆଗକୁ। କିନ୍ତୁ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ଏତିକି। ଆଶା କରୁଥିବି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ତାହେଲେ ଗୋଟେ ଲେଖା ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ କହିବେ ଆପଣଙ୍କୁ ଏ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା। ରହୁଛି, ଜୟ ଜଗନ୍ନାଥ।